ପଦ୍ମପୁରରେ ଜୋର ଧରୁଛି ଇସ୍ତଫା ଲଢ଼େଇ। ସାଂସଦ ଓ ବିଧାୟକଙ୍କ ମଧ୍ୟରେ ଇସ୍ତଫା ଚ୍ୟାଲେଞ୍ଜ। ପଦ୍ମପୁର ଉପନିର୍ବାଚନରେ ନୂଆ ମୋଡ଼। ଭୋଟ ଲଢେଇକୁ ଟପିଲା ଇସ୍ତଫା ଚ୍ୟାଲେଞ୍ଜ। ସାଂସଦ ଓ ବିଧାୟକଙ୍କ ମଧ୍ୟରେ ଇସ୍ତଫା ଚ୍ୟାଲେଞ୍ଜ, ଯାହା ଏବେ ପଦ୍ମପୁର ଉପନିର୍ବାଚନକୁ ଆହୁରି ଗରମାଗରମ କରୁଛି। ପଦ୍ମପୁର ଉପନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଉପନିର୍ବାଚନ ମଇଦାନରେ ସେତେ ନାଟକୀୟ ମୋଡ଼ ଦେଖିବାକୁ ମିଳିଛି। ଆଗରୁ ଜିତିବା ହାରିବାକୁ ନେଇ ଚ୍ୟାଲେଞ୍ଜ ହେଉଥିବା ବେଳେ ଏବେ ଚାଲିଲାଣି ଇସ୍ତଫାକୁ ନେଇ ଚ୍ୟାଲେଞ୍ଜ, ତାହା ପୁଣି ଖୁଲ୍ଲମ ଖୋଲା। ତେବେ ଦଳୀୟ ପ୍ରାର୍ଥୀଙ୍କ ବିଜୟକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ସାଂସଦ ଓ ବିଜେଡି ବିଧାୟକ। ସୁଶାନ୍ତ ସିଂ ସୁରେଶ ପୂଜାରୀଙ୍କୁ ଇସ୍ତଫା ଦେବା ପାଇଁ ଚ୍ୟାଲେଞ୍ଜ ଦେଇଥିବା ବେଳେ ସୁରେଶ ପୂଜାରୀ ସୁଶାନ୍ତ ସିଂଙ୍କୁ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ରୁହ ବୋଲି ଖୋଲାଖୋଲି କହିଛନ୍ତି, ଯାହାକୁ ନେଇ ରୋଚକ ସ୍ଥିତିରେ ପହଞ୍ଚିଛି ବରଗଡ଼ ରାଜନୀତି। ସୁରେଶ ପୂଜାରୀ ସୁଶାନ୍ତ ସିଂଙ୍କୁ ଟାର୍ଗେଟ କରି କହିଛନ୍ତି, ସୁଶାନ୍ତ ସିଂ ଇସ୍ତଫା ପତ୍ର ପ୍ରସ୍ତୁତ କରି ରଖିଥାଅ, ଡିସେମ୍ବର 5ରେ ପଦ୍ମପୁରରେ ପଦ୍ମ ଫୁଟିବା ପରେ ଇସ୍ତଫା ଦେବେ। ଡିସେମ୍ବର 5ରେ ପଦ୍ମପୁରରେ ପଦ୍ମ ଫୁଟିବ। ସେପଟେ ସୁରେଶ ପୂଜାରୀଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡି ବିଧାୟକ ସୁଶାନ୍ତ ସିଂ। କହିଛନ୍ତି, ଯଦି ପଦ୍ମପୁରରେ କୁନା ପୁରୋହିତ ହାରନ୍ତି, ତେବେ ଆପଣ ଇସ୍ତଫା ଦେବେ ତ? ଏହାର ଉତ୍ତର ରଖନ୍ତୁ ବୋଲି କହିଛନ୍ତି। ତେବେ ପଦ୍ମପୁରରେ କିଏ ବାଜି ମାରିବ, କିଏ ଇସ୍ତଫା ଦେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।